ହାଇ ସାଙ୍ଗମାନେ, ସମସ୍ତଙ୍କୁ good morning, good morning, good morning. ଏବେ ଦେଖନ୍ତୁ, ଆମର କେତେ ସାରା ମାଛ ଆସିଛି। ଦେଖନ୍ତୁ, ଏଇଟା ହେଲା କି ମାଛ? କଉ ମାଛ। ଏ ମାଛ ଆସିଛି ସତ, ହେଲେ ମୁଁ ଏ ମାଛ ଖାଏନି। ଆଉ ସମସ୍ତେ ଖାଇବେ ମୋତେ ଛାଡ଼ିକି। ଆଉ ଚାଲନ୍ତୁ ଯିବା ଫଟାଫଟ। ଆପଣମାନେ ସମସ୍ତେ କେମିତି ଅଛନ୍ତି, ମୋତେ କମେଣ୍ଟରେ କହିବେ। ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ଓକେ, ଏବେ ଚାଲନ୍ତୁ କିଚେନକୁ ଯିବା।
ଏବେ ଆମେ ରାନ୍ଧିବା କଉ ମାଛ ଖଟା। କଉ ମାଛ ବେସରରେ କରିବା, ହେଲେ ଖଟା ମିଠା ଦେଇ କରିବା। ବେସରରେ କରିବା। ଏଠି ଆମର ବୋଉ ବେସରକୁ ବାଟିକି ରଖିଦେଇଛନ୍ତି। ଦେଖନ୍ତୁ, ଏଠି ବେସର କେମିତି କଉ ମାଛ ଖଟା କରିବେ ଦେଖନ୍ତୁ। ଖଟା ମିଠା ଦେଇକି ଆଜି ମାଛ ତରକାରୀ କରିବେ। ଆଗରୁ ଏଇ ରେସିପି, ମାଛ ତରକାରୀ ରେସିପିଟା ତ ଆପଣମାନଙ୍କ ସହିତ ସେୟାର କରିଛି, ହେଲେ ଖଟା ମିଠା ଦେଇକି କେବେ କରିନି। ଆଜି ଆପଣମାନଙ୍କୁ ଦେଖେଇବି। ଏବେ ଆମର ତେଲ ଏଠି ତାତିଗଲାଣି, ଚାଲ ପକାଇଦେବା ଫୁଟଣ। ଫୁଟଣ, ତାପରେ ରସୁଣ ଗୋଟେ ଛେଚିକି ମୁଁ ଏଠି ପକାଇ ଦେଇଛି।
ଦେଖନ୍ତୁ, ଆମେ ଏବେ ଫୁଟଣ ପକାଇ ସାରିଲା ପରେ ମାଛକୁ ପକାଇଦେଲେ। ମାଛଟା ଲୁଣ ହଳଦୀ ଗୋଳେଇକି ମାଛଟାକୁ ଏବେ ଟିକେ 5-10 ମିନିଟ୍ ଖରଡ଼ି ଦେବା, କାରଣ ଖରଡ଼ିଲେ ତା'ର ଟିକେ କ'ଣ ଭଲସେ ଭାଜି ହେଇଯିବ। ତାପରେ ଆମେ ସେଥିରେ ବେସର ପାଣିକି ଦେବା। ଏବେ ମାଛଟା ଆମର ଟିକେ ଖରଡ଼ିବାକୁ 5-10 ମିନିଟ୍ ଲାଗିବ। ଆମେ ସେ ଭିତରେ କ'ଣ କରିବା, ଆମ୍ବୁଲ ଅଛି କାଢ଼ିଦେବା। ଆମ୍ବୁଲ ଦୁଇଟା ଆମ୍ବୁଲ କାଢ଼ିକି ମୁଁ ସବୁ ଏଥିରେ ଆମ୍ବୁଲ ଡବାଟା ଆମ୍ବୁଲ ଥିଲା, ସରିଗଲାଣି ତରକାରୀ ପକାଇ ପକାଇ। ଏବେ ଭଲ ଭଲ ଦେଖିକି ପୁରା ଆମ୍ବୁଲ ଦୁଇଟା ତାକୁ ବତୁରେଇ ଦେବା ଆଗେ, କାରଣ ବତୁରେଇ ରଖିଥିଲେ ଲାଷ୍ଟକୁ ଦେବା ପାଇଁ ସହଜ ହେବ। ନହେଲେ ଆମ୍ବୁଲଟା ଯଦି ନ ବତୁରେଇବା ନା, ତାହେଲେ ଭଲସେ ମେଲ୍ଟ ହେବନି। ହେଲା, ଏବେ ଆମେ ନନ୍ତ ନନ୍ତେ ଆମ୍ବୁଲ ଦୁଇଟା ଦେଖିକି କାଢ଼ିବା, ତାପରେ ବତୁରେଇବା। ଚାଲନ୍ତୁ, ଏଠି ଦେଖନ୍ତୁ, ମୁଁ ଦୁଇଟା ଆମ୍ବୁଲକୁ ବତୁରେଇ ଦେଇଛି। ଏବେ ଆମର ମାଛ ଖଡ଼ା ହେଇଗଲାଣି। ଏବେ ଆମେ ଦେଖନ୍ତୁ, ଭଲସେ ବି ହେଇଗଲାଣି, ବଢ଼ିଆ ସ୍ମେଲ୍ ବି ଆସୁଛି, କାରଣ ପଞ୍ଚୁ ଫୁଟଣ ରସୁଣର ଛେଚାଟା ତରକାରୀ ବହୁତ ସ୍ମେଲ୍ କରେ। ଆଉ ଚାଲନ୍ତୁ, ଏବେ ଆମର ହେଇଗଲାଣି, ଆମେ ସେଥିରେ ବେସର ଦେଇଦେବା। ଏବେ ଆମେ ଦେଖନ୍ତୁ, ଏଥିରେ ବେସର ପାଣି ଦେଇଦେଲେ। ମାଛଟା ବି ଭଲସେ ଖଡ଼ି ହେଇଗଲାଣି, ଆଉ ତା'ର କଞ୍ଚା ଅଂଶ ବି ଟିକେ ପଳେଇଲାଣି ଖଡ଼ି ଖଡ଼ି। ଏବେ ତାକୁ 5-10 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା, କାରଣ ବେସର ସ୍ମେଲ୍ଟା ହେବ ନା ସୋରିଷ ବଟାର। ଟିକେ 5-10 ମିନିଟ୍ ଏମିତି ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଆମେ ଅଳ୍ପ ପାଣି ଦେଇକି ତାପରେ ଆମ୍ବୁଲ ପକାଇଦେବା। ଓକେ, ଟିକେ ମାଛଟାକୁ ଫୁଟିବା ପାଇଁ ଆମେ ଛାଡ଼ିଦେବା। ଏବେ ଦେଖନ୍ତୁ, ମାଛଟା ଟିକେ ଆମର ଫୁଟିଗଲାଣି। ସେଥିରେ ମୁଁ ଲଙ୍କାଗୁଣ୍ଡ ବି ଟିକେ ପକାଇ ଦେଇଛି, କାରଣ ଶୁଖିଲା ଲଙ୍କା ଗ୍ରାଇଣ୍ଡିଙ୍ଗ କରିଥିଲି, ହେଲେ ବି ଆଉ ଟିକେ ରାଗ ହେବା ପାଇଁ ମୁଁ ଲଙ୍କାଗୁଣ୍ଡ ସେଥିରେ ପକାଇଦେଲି। ଆଉ ଦେଖନ୍ତୁ, ଆଉ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ବହୁତ ସୁନ୍ଦର ବାସ୍ନା ଆସିଲାଣି ମାଛ ତରକାରୀର। ଦେଖନ୍ତୁ, ଫୁଟିଗଲାଣି। ଆଉ ମୁଁ ଏଥିରେ ଆଳୁ ବି ଛୋଟ ଛୋଟ କରିକି କାଟିକି ରଖିଥିଲି ଶୁଖିଲା, ସେଥିରେ ଦେଖନ୍ତୁ, ଏଠି ମୁଁ ପକାଇ ଦେଇଛି ଆଳୁ ଗୋଲ ଗୋଲ କରିକି, ଗୋଟେ ନୂଆ ଷ୍ଟାଇଲରେ କାଟିକି ଆଜି ପକାଇଛି। ଦେଖନ୍ତୁ, ମାଛ ତରକାରୀଟା ଆମର ଏବେ ଅଲମୋଷ୍ଟ ହେଇ ଆସିଲାଣି। ଆଉ 2-3 ମିନିଟ୍ ପରେ ଆମେ ତାକୁ ଆମ୍ବୁଲ ପକାଇକି ଓହ୍ଲାଇଦେବା, କାରଣ ଆଳୁ ପକାଇଲା ପରେ ସାଙ୍ଗେ ସାଙ୍ଗେ ଆମ୍ବୁଲ ପକାଇବେନି ଆପଣମାନେ କେବେ ହେଲେ, ନହେଲେ ଯଦି ଆମ୍ବୁଲ ପକାଇବେ ଆଳୁ ତାହେଲେ ସିଝିବନି। ଆଳୁ ସିଝିଗଲା ପରେ ଆମେ ସେଥିରେ ଆମ୍ବୁଲକୁ ପକାଇଦେବା। ଆମ୍ବୁଲରେ ଅଳ୍ପ ଚିନି ପକାଇକି ଆମ୍ବୁଲକୁ ମନ୍ଥିକି ରଖିଛି ଆଗରୁ, କାରଣ ଖଟା ମିଠା ନା। ଆପଣମାନେ ଗୁଡ଼ ଥିଲେ ସେଥିରେ ଗୁଡ଼ ଆଡ଼୍ କରିପାରିବେ, ନହେଲେ ମୋ ପାଖରେ ଗୁଡ଼ ନଥିଲା, ମୁଁ ସେଥିପାଇଁ ଚିନି ଆଡ଼୍ କରିଦେଇଛି। ଏବେ ଚାଲନ୍ତୁ ଦେଖିବା, ତରକାରୀଟା ବହୁତ ସୁନ୍ଦର ଫୁଟୁଛି। ଦେଖନ୍ତୁ, ପୁରା ବଢ଼ିଆ ବାସ୍ନା ଆସିଲାଣି, ବହୁତ ସୁନ୍ଦର ଫୁଟୁଛି।
ମାଛ ତ ଖାଇଦେଇଥାନ୍ତି, ମୋର ତ ଇଚ୍ଛା ହେଲାଣି ଦେଖିକି, ହେଲେ କ'ଣ ହେବ, କଉ ମାଛ ଯେହେତୁ ମୁଁ ଖାଇବିନି। ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ, ଦେଖିବା ଆମ ତରକାରୀଟା କେମିତି ହେଇଛି। ଦେଖନ୍ତୁ। ଖାଇବା ଏଠି ବଢ଼ା ହେଇଛି ଭାତ, ପଖାଳ ଭାତ, ମାଛ ଭଜା, ଆଳୁ କଲରା ଭଜା, ପିଆଜ ଆଉ ମାଛ ତରକାରୀ। ଏବେ ଆମର ଖାଇବା ରେଡ଼ି, ଦେଖନ୍ତୁ। ଚାଲନ୍ତୁ ଖାଇବା। ଖାଇସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି ପୁଣି ଇଭିନିଂରେ। Okay, bye.
Friends, good evening ସମସ୍ତଙ୍କୁ। ସମସ୍ତେ କ'ଣ କରୁଛ? ମୁଁ ତ ଆସିକି କିଚେନ୍ ଘରେ ଅଛି। ଇଭିନିଂ ଟାଇମ୍ ଆସିକି ହେଲାଣି, ସନ୍ଧ୍ୟା ହେଲାଣି, 7ଟା ହେଇଗଲାଣି ଆସିକି। ଆଉ ଏବେ ଡିନର୍ ପାଇଁ ରେଡ଼ି ହେବା, ମାନେ ଡିନର୍ ପ୍ରସ୍ତୁତ କରିବା। ଆପଣମାନେ ସବୁ କରିସାରିଲେଣି? ସବୁ ସମସ୍ତଙ୍କର ହେଇଗଲାଣି ନା ଲେଟ୍ ହୁଏ? ଶୀତ ଦିନ ନା, ଗରମ ଗରମ ଖାଇବାଟା ମଜା କିଛି ଅଲଗା ଥାଏ। ଆଉ କିଏ ଲେଟ୍ରେ କରନ୍ତି, କିଏ 8ଟା 9ଟାକୁ କରନ୍ତି। ଆମର ହେଇଯାଏ ଜଲ୍ଦି, 6ଟା 7ଟା ସୁଦ୍ଧା ରୋଷେଇ ସରିଯାଏ। ଆମର 9ଟା ସୁଦ୍ଧା ଖିଆ ସରିଯାଏ। 9ଟା, 9ଟା, 8:30, 9ଟା ସବୁ ଖିଆ ପିଆ ଷ୍ଟାର୍ଟ ହୁଏ। ଆଉ 10ଟା ହେଲା ସବୁ ନେଇଯାଅ। ଚାଲନ୍ତୁ, ଆଉ ଭାତ ଡାଲି ତ ହେଇଯାଇଛି। ଏବେ ଚିକେନ୍ ପକୋଡ଼ା କରିବା। ସକାଳେ ଦେଖିଥିଲେ ଆପଣମାନେ, କଉ ମାଛ ହେଇଥିଲା ଆଉ ଆଳୁ କଲରା ଭଜା ହେଇଥିଲା, ଆପଣମାନେ ଦେଖିଥିବେ ରେସିପିଟା। ଆଉ ଏବେ ଚାଲନ୍ତୁ ପକୋଡ଼ା କରିବା। ବାବା ଚିକେନ୍ ଆଣିଛନ୍ତି। କାଲି ବି ରାତିରେ ଚିକେନ୍ କଷା ହେଇଥିଲା। ଆଉ ଭାବିଲୁ କାଲି ତ ତରକାରୀ ହେଇଥିଲା, ଆଜି ଆଉ ତରକାରୀ ଖାଇବାକୁ ଇଚ୍ଛା ହେଲାନି, ଟିକେ ପକୋଡ଼ା କରିଦେବା। ଶୀତ ଦିନ, ଗରମ ଗରମ ପକୋଡ଼ା ଖାଇବାର ମଜା କିଛି ଅଲଗା ଥାଏ। ଚାଲନ୍ତୁ ଏବେ କରିବା। ଚାଲ, ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ କେମିତି ପକୋଡ଼ା କରେ, କ'ଣ କ'ଣ ପକୋଡ଼ାରେ ପକାଏ, ମୁଁ ସେଇଟା ଆପଣମାନଙ୍କୁ ଦେଖାଉଛି। ହେଲା, ବ୍ୟାକ୍ କ୍ୟାମେରା କରି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ହେଇଯାଇଛି, ଭଲସେ ଦିଶୁନି, ଅନ୍ଧାର ହେଲେ ବି ଆପଣମାନେ ଟିକେ ଆଡ଼ଜଷ୍ଟ କରିଦେବେ ଆଉ ହେଲା। ଓକେ, ଏଠି ଦେଖନ୍ତୁ, ଚିକେନ୍ ମୁଁ ନେଇଯାଇଛି, କେଜିର ଚିକେନ୍। ତାପରେ ଏଥିରେ ଅଦା ରସୁଣ ପେଷ୍ଟ ଆଗରୁ ପକାଇ ଦେଇଥିଲି, ଆଉ କସ୍ତୁରୀ ମେଥି ଆଉ କଲର୍, ଏତିକି ଯାହା ପକାଇଛି, ଆଉ କିଛି ପକାଇନି। ଏବେ ଆମେ ପକାଇବା। ଏବେ ଚାଲନ୍ତୁ ପକାଇବା। ଫାଷ୍ଟ ପକାଇବା ବ୍ଲାକ୍ ପେପର୍ ପାଉଡ଼ର, ମାନେ ଗୋଲମରିଚ ଗୁଣ୍ଡ। ଜଷ୍ଟ ଲଙ୍କା ମୁଁ ଗ୍ରାଇଣ୍ଡିଙ୍ଗ କରିଥିଲି, ଆଉ ଟିକେ ପକାଇବା। ତାପରେ ପକାଇବା ରାଶି। ରାଶିଟା ପକାଇଲେ ନା ତା ଫ୍ଲେଭରଟା ବହୁତ ବଢ଼ିଆ ଲାଗେ ଆଉ ଭଲ ବି ଟେଷ୍ଟ ହୁଏ ଆଉ ଭଲ ଦେଖାଯାଏ ବି। ବହୁତ ସାରା ରାଶି ଅଛି, ସେଥିପାଇଁ ପକାଇଦେଲି ସବୁ କିଛି। ଆଉ ବି ଅଛି ରାଶି। ତାପରେ ପକାଇବା ଦେଖନ୍ତୁ, ଏଗ୍ ପକାଇବା ଗୋଟେ। ଆପଣମାନେ ଚାହିଁଲେ 2ଟା ଏଗ୍ ଏଥିରେ ଆଡ଼୍ କରିପାରିବେ। ମୋ ପାଖରେ ନଥିଲା, ଗୋଟେ ଥିଲା, ସେଟା ଆଡ଼ଜଷ୍ଟ କରିଦେବା। ତାପରେ ପକାଇବା ଛୋଟ ଅଳ୍ପ କାଟିଥିବା କଞ୍ଚା ଲଙ୍କା। କଞ୍ଚା ଲଙ୍କାଟା ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ତାକୁ ସ୍କିପ୍ କରିପାରିବେ। ଓକେ, ତାପରେ ପକାଇବା ଲୁଣ। ଲୁଣ। ତାପରେ କ'ଣ ପକାଇବା? ଚିକେନ୍ ମସଲା। ମୁଁ ଏଠି 2ଟା ନେଇଯାଇଛି। ତାପରେ ପକାଇବା ମେନ୍ ହେଲା ଆର କର୍ଣ୍ଣଫ୍ଲୋର୍। ତାପରେ ଆମେ କର୍ଣ୍ଣଫ୍ଲୋର୍ ପକାଇବା। ଏତିକି ଚାହିଁବେ। ତାପରେ ଆମେ ଗରମ ମସଲା ପକାଇବା। ଗରମ ମସଲାଟା କେଉଁଠି ରହିଲା? ଗରମ ମସଲା ଆଡ଼୍ କରିବା। ଆପଣମାନେ ଚାହିଁଲେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ତ ପଡ଼େ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକାଇ। ମୋ ପାଖରେ ନାହିଁ, ମୁଁ ଏଥିରେ ଯାହା ମସଲା ଥିଲା ମୁଁ ସେଥିରେ ଆଡ଼୍ କରିଛି। ଜିରା ଗୁଣ୍ଡଟା ପକାଇଲେ ବି ଭଲ ଟେଷ୍ଟ ଆସିବ। ଆମେ ଏମିତି କିଛି ସମୟ ତାକୁ ଫେଣ୍ଟିବା।
ପ୍ରାୟ ଘଣ୍ଟାଟେ ରଖିଦେବା ଘୋରେଇକି। ଘୋରେଇ ରଖିଦେଲେ ସେଇଟା କ'ଣ କହିଲେ, ସେଥିରେ ଚିକେନ୍ ସହ ତାକୁ ସେଟ୍ ହେଇଯିବ ମସଲାଟା। ତାପରେ ଆମେ ଛାଣିବା। ସାଙ୍ଗେ ସାଙ୍ଗେ ଛାଣିଲେ ନା ଭଲ ଲାଗିବନି, କାରଣ ମସଲା ଚିକେନ୍ ସହ ମସଲାଟା ଭଲରେ ଭେଦିବା ଦରକାର ନା, ନହେଲେ ଭଲ ଲାଗିବନି। ଆମେ ତାକୁ ରଖିଦେବା କିଛି ସମୟ ଏମିତି ଗୋଳେଇକି। ଆଉ ବୋଉ ତ ଖାଇବେନି ପକୋଡ଼ା, ତାଙ୍କ ପାଇଁ ମାଛ ତରକାରୀ ସକାଳର ଅଛି, ଆଉ ଶୁଖୁଆ ବି ଅଛି, ପୋଡ଼ିକି ତାଙ୍କୁ ଦେଇଦେବା। ଡାଲି ଭାତ ଶୁଖୁଆ ପୋଡ଼ା ସେ ଖାଇଦେବେ। ମାଛ ତରକାରୀ ବି ଅଛି। ଯଦି କହିବେ ତାହେଲେ ବାଇଗଣ ଭଜା ହେବ, ନହେଲେ ନାହିଁ। ଆମେ ସବୁ ଖାଇବୁ ଆଉ ଡାଲି ଭାତ ଚିକେନ୍ ପକୋଡ଼ା। ଆଉ ଟିକେ ଲେମ୍ବୁ ଥିଲେ ଭଲ ଲାଗିଥାନ୍ତା ଏଥିରେ। ଲେମ୍ବୁ ଟିକେ, ଲେମ୍ବୁ ଜୁସ୍ଟା ଟିକେ ପକାଇଥିଲେ ଏଥିରେ ଭଲ ଲାଗିଥାନ୍ତା। ନାହିଁ ତ କ'ଣ କରିବା। ଏବେ ଦେଖନ୍ତୁ, ଆମର ଏବେ ପକୋଡ଼ା ରେଡ଼ି। ଦେଖନ୍ତୁ, ମୁଁ ଅଧା ଛାଣି ଦେଇଛି ଥାଳିକି, ଆଉ ଅଧା ଅଛି। ଦେଖନ୍ତୁ, ମୋର ଛାଣି ସାରିଲା ପରେ ମନେ ପଡ଼ିଲା ଭିଡ଼ିଓ କରିବା ପାଇଁ। ଭୁଲି ଯାଇଥିଲି ପୁରା ଚିକେନ୍ ପକୋଡ଼ା ଖାଇବା। ତାପରେ ମୁଁ ପୁରା ଭୁଲି ଯାଇଛି ଭିଡ଼ିଓ କରିବା ପାଇଁ। ତାପରେ ମନେ ପଡ଼ିଲା, ମୁଁ ମୁଁ କରିନି, ଯାଉଛି ଟିକେ ଭିଡ଼ିଓ କରିନେଲି। ଚା ପଡ଼ିଲେ ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ପୁରା ଟେଷ୍ଟ ଲାଗୁଛି, ବହୁତ ସୁନ୍ଦର ଫ୍ଲେଭର୍ ଆସୁଛି, ବାସ୍ନା ବହୁତ ବଢ଼ିଆ ଦେଖାଯାଉଛି। ଏବେ ଆମର ପକୋଡ଼ା ରେଡ଼ି।
ସାର୍ ଯାଇଥିଲେ ବ୍ରହ୍ମପୁର ସକାଳେ, ଏବେ ଆସିଲେ। ସେଇ ଆମର ନଣନ୍ଦ, ସେଇ ଭଣଜା ଚାକିରି କରିଛନ୍ତି ଆମର, ତାଙ୍କେ ଆସିଲେ ଆଜି ତ, ଚେନ୍ନାଇରୁ ଆସିଲେ। ଆଉ ସବୁ ଯାଇଥିଲେ ବ୍ରହ୍ମପୁର ତାଙ୍କୁ ଆଣିବା ପାଇଁ। ହେଲା, କ'ଣ କ'ଣ ଆଣିଛନ୍ତି ସେଇଟା ଆପଣମାନଙ୍କୁ ମୁଁ ଦେଖାଉଛି। ହେଲା, ୱେଟ୍ କରନ୍ତୁ ଆଉ ଦେଖନ୍ତୁ କ'ଣ କ'ଣ ସବୁ ଆଣିଛନ୍ତି। ଆଉ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ହେଲା,
ଏତିକ ସବୁ ଜିନିଷ ଆଣିଛନ୍ତି। ଏଇଟା ତ ମୋର ଫେଭରେଟ୍ ସବୁଠୁ, ମୋ ଚକୋଲେଟ୍। ଏଇଟା ମୋ ପାଇଁ। ଯୁଆଡ଼େ ଗଲେ ମୋ ପାଇଁ ଆଗେ ଚକୋଲେଟ୍ ଆଣିବା କଥା ଆଣିବେ। ଏଇ ପୁରା ଚକୋଲେଟ୍ଟା କେତେ ଟଙ୍କା? ଏଇଟା 100 ଟଙ୍କା। ତାପରେ ଆଣିଛନ୍ତି ଦେଖନ୍ତୁ ସାବୁନ। ଏଇ ସାବୁନଟା ଏଥିରେ 5ଟା ଅଛି, 394 ଟଙ୍କା ପ୍ରାଇସ୍। 5ଟା ସାବୁନ ଅଛି, 394 ଟଙ୍କା। ଆଉ କୋଲ୍ଡ ଡ୍ରିଙ୍କସ୍ ଦୁଇଟା, କୋଲ୍ଡ ଡ୍ରିଙ୍କସ୍ ଦୁଇଟା। ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓରେ ଦେଖେଇଥିଲି କୋଲ୍ଡ ଡ୍ରିଙ୍କସ୍ ଗୋଟେ, ଯେ ଗୋଟେ ମଲ୍ରେ ଅଫର୍ ଅଛି, କୋଲ୍ଡ ଡ୍ରିଙ୍କସ୍ ଆଣିଛନ୍ତି। ଝିଅ ପାଇଁ ଏଠି ଚକୋଲେଟ୍ ମଞ୍ଚ ପ୍ୟାକେଟ୍ଟେ ଆଉ ଆଚାର। ବ୍ରହ୍ମପୁରର ଜାଣିଥିବେ ଆଚାର ପାମ୍ପଡ଼ ପ୍ରସିଦ୍ଧ, ଆଚାର ଆଉ ପାମ୍ପଡ଼, ପାମ୍ପଡ଼ଟେ ଆଉ ଆଚାର ଗୋଟେ, ଆମ୍ବ ଆଚାର ଗୋଟେ, ତ କୋଉ ଆଚାର କହିପାରିବିନି, ମିଠା ଆଚାର ଏକା ଦୁଇଟା ଯାକ। ଆଉ ଏଠି ମିଠା। ବାସ୍ ଏତିକି। ଏ ଡବା ତିନିଟା ମୋତେ ବହୁତ ଭଲ ଲାଗିଲା। 150 ଟଙ୍କା ଡବା ତିନିଟା ଯାକ, ବହୁତ ବଢ଼ିଆ ହେଇଛି। ବାବାଙ୍କ ପାଇଁ ଚା ଗୋଟେ, ଅମୁଲ ଆଉ ଗୋଟେ ଆଚାର ବସିବ, ସେଥିପାଇଁ ଆଣିଛନ୍ତି। ଆଉ ଦାନ୍ତଗୁଲି ଅଛି, ସେପଟେ ଖାଉଛନ୍ତି। ଦାନ୍ତଗୁଲି 2 3 ପ୍ରକାର ଆଣିଛନ୍ତି ବଡ଼ ବଡ଼, ସେପଟେ ଖାଉଛନ୍ତି। ଦେଖନ୍ତୁ ଏତିକି ଆଗ ଜିନିଷ।
Thank you, thank you, thank you my dear husband. ଏଇଟା ପାଇଁ ମୋ ଫେଭରେଟ୍। ଚାଲନ୍ତୁ ଆଗେ ଏଥିରେ ପୁରେଇ ଦେବା ସବୁ ଚିନି, ଗୋଟେ ଚା ପତି ଆଉ ଗୋଟେ ଆଚାର ପୁରେଇ ଦେବା। ଆଉ ଚାଲନ୍ତୁ, ଆଉ ଦେଖିଲା ମାତ୍ର ଆଉ ମୁଁ ରହିପାରିବିନି, ଆଉ ଖୋଲାଖୋଲି କରି ସବୁ ପ୍ୟାକିଂ କରିଦେବା। ଚାଲନ୍ତୁ, ଚିନି ପଶିଯାଇଛି, ଚା ପତି ପଶିଯାଇଛି, ଏବେ ଆଚାର ପୁରେଇବା।
ଏଇଟା କି କି ଆଚାର ହେ ଦୁଇଟା ଯାକ?
ଲେମ୍ବୁ ଆଚାର ଗୋଟେ, ଆମ୍ବ ଆଚାର ଗୋଟେ।
ଦୁଇଟା ମିଠା ଗା।
ହୁଁ।
ଏ ଆଉ ଗୋଟେ ଦିଟା ବାନ୍ଧି ଏ ଧରଲ।
ଏ ସେଟା ଭଲ ଅଛି ରୁନୁ।
ଚିର ଚିର, ମୁଁ ଧର, ମୁଁ ଧରୁଛି। ମୁଁ କହିଲି ଗୋଟେ ହେଇଥିଲେ ଦିଟା ପୁରେଇ ଦେଇଥାନ୍ତି।
ଟିକେ ଟିକେ ହାତ ମାରି।
ଏଇଟା ପୁରା ଆଚାର ମାଗୁଥିଲା। କି ମିଠା, ଆଉ କି ମିଠା, ଚାଖୁନୁ।
ହାତରେ।
ତା ପାଟିରେ ଲଗେଇଦେ। ଏଥର
ପଡି।
ମୁଁ କହିଲି ଗୋଟେ ଦିଟା, ଗୋଟେ ବୋଧେ ପୁରେଇ ଦେଇଥାନ୍ତେ ଏକାଳି। ନବରତ୍ନ ଆଚାର ଆଣୁନୁ, ଦେଖିଥାନ୍ତେ କେମିତିଆ। ମୁଁ ଶୁଣିଛି ଏକା ନାଁଟା। ଡବାଟା ବଢ଼ିଆ ଲାଗୁଛି। 50 ଟଙ୍କା ଗୋଟାକୁ।
କେତେ ଟଙ୍କା ପକେଇଛି ଜାଣି?
ଷ୍ଟ୍ରଙ୍ଗ ଅଛି ନା। ଚିନି ଚା ପତି ଗୋଟେ ହେଇଗଲା, ଆଉ ଗୋଟେ ଅମୁଲ ପସ୍ତା ଦେଲେ, ଆଚାର ପକେଇଦେବ।
ଦେଖେଇ।
ଯା ଯା, ଦେଖ, ଚା ପତି ଆଉ ଚିନି। ତ ବାବାକୁ ଚା ପତି ପକେଟ ଆଣ। କ କାଲି, କ କାଲି ବାବା ଆଣିବେ। କ ଚା ପତି କାଲି ବାବା ଆଣିବେ। ଏଇଠି ଆମ୍ବୁଲ ନେଇଯା, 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 ଏଇଟା ନେଇ ପଳା, ଏଇଟା ନେଇ ପଳା, ଯା।
ଟିକେ ମିଠା।
ଏଥିରେ ସେ ସବୁ ଖାଇତେ କହୁଛି, ବହୁତ ବଢ଼ିଆ ଲାଗୁଛି। ଟେଷ୍ଟି ଟେଷ୍ଟି ନା ମିଠା? ମିଠା ଲାଗୁଛି ନା ଖଟା ଲାଗୁଛି? ମିଠା। ଏଇଟା ବି ମିଠା କଲେ ଲେମ୍ବୁଟା। ଏଇଟା ମୋର ଖୋଲିଦେବି। ବାବା, ଏଇଟା ମୋ ପାଇଁ ଆଣିଛି।
Chocolate.
Thank you, thank you, thank you, thank you.
Chocolate.
ନାଇଁ ନାଇଁ, ଚକଲେଟ୍। ଏ ଡମ୍ବୁରୁ ସେ ଚକୋଲେଟ୍ ଦେ। ଏଇ ଆଚାର ପ୍ୟାକେଟଟା ନା 500 ଗ୍ରାମ ଲେଖା ଦୁଇଟା ହେବ, କେଜିଟେ 80 ଟଙ୍କା, 500 80 ଟଙ୍କା। ବାଲିଯାତ୍ରା ଯେଉଁ ମିଳୁଥିଲା 250କୁ 60 ଟଙ୍କା, କେଜି 240। ଏଇଟା ହେଉଛି 180।